ଆସ, ଭାଇ ହେରିକା ଯାଉଛି, ସେ ବିରକ୍ତି ହେବେ। ଭାଇ ଦେଖ, ଛିଡ଼ା ହେବେ।
ବେଲ୍ଟ ଫେଲ୍ଟ ସବୁ ଥୁଆ ହବ।
ସବୁ ମୁଁ କଣ ବେଲ୍ଟ ମୋର ଏଇଟା ଇଏଟା।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୋ ଭାଇକି ଜାଣିଛନ୍ତି ସବୁ ଭାଇ ଭଉଣୀ ମାନେ ସନ୍ଧ୍ୟା ପ୍ରଧାନ, ମାନେ ମୁଁ ଡାକେ ହଗୁରା ଭାଇ ବୋଲି। ମୁଁ ହିଁ ମୋ ଭାଇର ନାଁ ଦେଇଥିଲି ହଗୁରା ଭାଇ। ଆଉ ଆଜି ଯେହେତୁ ପୁରୀ ବଡ଼ଦାଣ୍ଡରେ ଯେମିତି ମାନେ ମୋ ଭାଇକୁ ମୁଁ ଆଜି ପାଇକିନା ଭାରି ଖୁସି ଲାଗୁଛି। ମୁଁ ସୁଭଦ୍ରା ଭଉଣୀ, ହେଲେ ମୋ ଭାଇ ଜଗା। ଯାହା ହଉ, ମାନେ କିଏ ଭେଟ ହେଲେ କି ନହେଲେ, କିନ୍ତୁ ଭାଇ ସବୁବେଳେ କହେ, ମାନେ ଓଲ୍ଡ ସପୋର୍ଟର ମୋର ଭାଇ। ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି ହଗୁରା ଭାଇକୁ। ଆଉ ହଁ, ମାନେ ଖୁସିରେ ମୁଁ କିଛି କହିପାରୁନି। ଭାଇ ଜାଣିଛ, ମୁଁ ନାଁ ଦେଇଥିଲି ହଗୁରା ଭାଇ। ଆଉ ଭାଇଙ୍କ ସହିତ ଆଉ ଗୋଟେ ସାନ ଭାଇ ବି ଆମର ଆସିନା, ହଁ, ଆଉ ଜଣେ ଭାଇ ବି ଆମର ଆସି ଜୁଟିଛନ୍ତି। ବହୁତ ଖୁସି ଲାଗିଲା, ଆସି ପହଞ୍ଚିଲୁ। ଆଉ ଚାଲନ୍ତୁ, ଫଟୋ ଟିକେ ଉଠେଇ ସାରିବେ, ମନ୍ଦିର ଦର୍ଶନ କରିବା, ତାପରେ କଥା ହେବା ଭାଇଙ୍କ ସହିତ, ହେଲା। ଦେଖନ୍ତୁ ମୋ ଭାଇକି ଟିକେ ଭଲସେ। ତମେ ଆସୁନ, ତମ ଶଳାଙ୍କ କତିକି ଆସ। ଦେଖ, ଶଳା ଭିଣେଇ ପୁରା ସାଇଜରେ ଠିଆ ହେଇଛି। ଦେଖିଲେ, ମାନେ ସାଙ୍ଗେ ସାଙ୍ଗେ ଆଜି ପହଞ୍ଚିଛୁ ନା, ଗେଟ୍ ପାଖରେ ଭାଇ ଥିଲା। ଯାହା ହଉ, ଜୁଟିଲା, ବହୁତ ଖୁସି ଲାଗିଲା। ଭାଇ ମାନେ ସମ୍ମାନିତ ବି କରିଛନ୍ତି, ତାଙ୍କ ଏରିଆକୁ ଆସିଛୁ ବୋଲି ସମ୍ମାନିତ ବି କରିଛନ୍ତି, ବହୁତ ଖୁସି ଲାଗିଲା। ତା ସହିତ ବି ଥଣ୍ଡା ଜୁସ୍ ଫୁସ୍ ବହୁତ କିଛି ଦେଲେନି ଭାଇ। ଆଗ ଦର୍ଶନ କରିଦେବା ଠାକୁରକୁ, ତାପରେ କଥା ହବା।
ପାଣି ବଢ଼ିଆ।
ହଁ ଭାଇ, ଯାଅ ରଖିଦିଅ ଆସ, ଫଟୋ ଉଠେଇବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମୋତେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ଯିଏ ପୁରୀ ଯାଉଛନ୍ତି ତାଙ୍କୁ ଯଦି ଭଗବାନଙ୍କ ଆଶୀର୍ବାଦ ନଥାଏ କି ଭଗବାନଙ୍କର ଡୋରି ଯଦି ନ ଲାଗେ, କେହି ଯାଇପାରନ୍ତିନି। କିନ୍ତୁ ଆଜି ଆମେ ପୁରୀ ଯାଉଛୁ, କାରଣ ମୁଁ କେବେ ବି ପୁରୀ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କିନ୍ତୁ ସବୁ ଭାଇ ଭଉଣୀମାନେ ହିଁ ଲାଇଭ୍ ଉପରେ ପଚାରନ୍ତି ଯେ ଦିଦି, ତୁମେ କେତେଥର ପୁରୀ ଯାଇଛ? କିନ୍ତୁ ମୁଁ ଯେତେବେଳେ କହେ ଯେ ନାଇଁ, ମୁଁ କେବେ ପୁରୀ ଯାଇନି, କିନ୍ତୁ ବହୁତ ଭାଇ ଭଉଣୀମାନେ କୁହନ୍ତି ଯେ ଦିଦି, ତୁମେ ପାପ କରୁଛ ବୋଲି ପୁରୀ ଯାଇପାରୁନ। କିନ୍ତୁ ଆଜି ସତ କଥା କହୁଛି, ମାନେ ପୁରୀ ମୁଁ ଯାଇପାରେ ନା ସତ। ଆମର ଲିଟୁ ଭାଇକି ଆପଣମାନେ ଜାଣିଛନ୍ତି। ଲିଟୁ ଭାଇ ଆମର ଯେତେବେଳେ ପୁରୀ ଯାଏ, ସେ ପ୍ରତି ମାସରେ ଯାଏ। ତାଙ୍କର ସେଇଠି ଘର ନା, ସେ ପ୍ରତି ମାସରେ ଯାଏ। ଯେତେବେଳେ ଯାଏ, ଥରେ ଭିଡ଼ିଓ କଲ୍ କଲା। ଭିଡ଼ିଓ କଲ୍ କରିକିନା ମାନେ ଠାକୁରଙ୍କର ଚତୁଃପାର୍ଶ୍ୱ ମନ୍ଦିର ଫନ୍ଦିର ସବୁ ଦେଖେଇଲା। ତେବେ ମୁଁ ଏତିକି ଖାଲି କହିଲି, ମୁଁ କହିଲି, ଲିଟୁରେ, ମୋ ପାଇଁ ଏତିକି ଡାକିକି ଆସେ, ତୋ ନାନୀ ପାଇଁ ଏତିକି ଡାକି ଆସେ, ମୁଁ କେବେ ଯିବି, ମୁଁ ପୁରୀ ଦାଣ୍ଡ କେବେ ମାଡ଼ିବି ଆଉ ଜଗା ଦର୍ଶନ କେବେ କରିବି, ଏଇଟା ଟିକେ ମାନସିକ କରିକି ଆସରେ ତୋ ନାନୀ ପାଇଁ। ହଁ ନାନୀ, ତୁ ନିଶ୍ଚିନ୍ତ ଆସିବୁ, ମୁଁ ତୋତେ କହିଲି, ଆଉ ତୁ ଆସିବୁ, ତୁ ଯଦି ନ ଆସିପାରିବୁ ମୁଁ ବି ତୋତେ ଆଣିବି ଦିନେ। ଆମର ଆଉ ଜଣେ ଭାଇ ବି, ୟୁଟ୍ୟୁବର୍ ଭାଇ ବି ଜଣେ କହିଥିଲେ ଯେ କେହି ଭାଉଜ ତୁମକୁ ନ ଆଣନ୍ତୁ, ମୁଁ ଦିନେ ତୁମକୁ ଆଣି ପୁରୀ ବୁଲେଇକି ନେବି। ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ ତ ମୋ ଉପରେ ଅଛି। ଆଉ ଯାହା ହଉ, ଜଗାର ଦର୍ଶନ ପାଇଁ ଯାହା ହଉ, କହନ୍ତି ଡୋରି ନ ଲାଗିଲେ କେହି କିଛି କରିପାରନ୍ତିନି। ଯାହା ହଉ, ଭଗବାନଙ୍କ ଡୋରି ଲାଗିଛି, ଯାହାକି ଆମ ଫ୍ୟାମିଲି ସମସ୍ତେ ମିଶିକିନା ହିଁ ପୁରୀ ଯାଉଛୁ। କିନ୍ତୁ ବହୁତ ଭାଇ ଭଉଣୀମାନେ କୁହନ୍ତି ଯେ ପୁରୀ ଆସିଲେ ଦିଦି ଆମେ ତୁମକୁ ଭେଟ ହେବୁ। ଆଉ ଆଜି ଯେହେତୁ ପୁରୀ ଆମେ ଯାଉଛୁ, କିନ୍ତୁ ବହୁତ ଖୁସିର ସହିତ ଯାଉଛୁ, ବହୁତ ଖୁସି ଲାଗୁଛି, ମାନେ କହି ହେଉନି କିଛି। ଆମ ପୁତୁରା ଘରକୁ ଆସିଛନ୍ତି, ମାନେ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ଆମର 16 ଜଣ ମେମ୍ବର, କିନ୍ତୁ 14 ଜଣ ହିଁ ଯିବୁ। ଆଉ ଶାଶୁ ବଡ଼ ଦେଢ଼ଶୁର ହିଁ ଘରେ ରହିବେ। ଆମେ ସମସ୍ତେ ମିଶିକି ଆଜି ପୁରୀ ଯାଉଛୁ। ଆଉ ପୁରୀରେ ତ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ। ତଥାପି ଚେଷ୍ଟା କରିବି ଯାହା ଯେତିକି ଭିଡ଼ିଓ କରିବି ସବୁକିଛି ଅପଲୋଡ଼ କରିବି। ଆଉ ଯଦି ସାଉଣ୍ଡ ବାଜୁଥାଏ, ରିମିକ୍ସ ପକେଇକିନା ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଫୁଲ୍ ୱାଚ୍ କରିବି। ଜୟ ଜଗନ୍ନାଥ। ଯାହା ହଉ, ଆଜି ଜଗାର ଡୋରି ଲାଗିଛି, ଯାଉଛୁ ଆମେ ପୁରୀ। ଚାଲନ୍ତୁ ଯିବା, ପୁରୀ ଯିବା, ତାପରେ କଥା ହେବ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଅଲରେଡ଼ି ବାହାରି ପଡ଼ିଲୁଣୁ ସମସ୍ତେ, ଗାଡ଼ି ଆସି ଦାଣ୍ଡରେ ହେଲାଣି। ଚାଲନ୍ତୁ ଆଗ ଗାଡ଼ିରେ ବସିବା, ତାପରେ କଥା ହେବା କେଉଁ ଜାଗାରେ ଯାଇକିନା ଆମେ ପହଞ୍ଚିବୁ ଆଉ କେଉଁ ଜାଗାକୁ ଆମେ ଯାଉଛୁ। ଅଲରେଡ଼ି ମାନେ ଭିଡ଼ିଓଟି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ। ତ ଅଲରେଡ଼ି ମୁଁ କହିସାରିଛି ଲାଇଭ୍ ଉପରେ, କିନ୍ତୁ ଭିଡ଼ିଓଟି ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ଭିଡ଼ିଓଟି ଦେଖିଲା ପରେ ହିଁ ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ ଭାଇନାଙ୍କ ଡ୍ରେସ୍ ଟିକେ ଦେଖନ୍ତୁ, ପୁରା ନ୍ୟୁ ନ୍ୟୁ, ମୋର ନ୍ୟୁକୁ ଭାଇନାଙ୍କର ନ୍ୟୁ। ମୋର ଏ ଶାଢ଼ୀଟି ଆମର ଛୁଆ ଭାଇ ଦେଇଥିଲା ଜନ୍ମଦିନକୁ ପିନ୍ଧିବା ପାଇଁ, କିନ୍ତୁ ମୁଁ ତାକୁ ପିନ୍ଧିକି ପଳେଇଲି ପୁରୀ। ଚଳିବ, ଚାଲନ୍ତୁ। ବ୍ୟାଗ୍ ପତ୍ର ଆଣିଲ? ବ୍ୟାଗ୍, ପାଣି ବୋଟଲ। କେତେଟା? 3:30 ହେଇଛି। ଆମେ 3ଟାରୁ ଯିବା କଥା, କିନ୍ତୁ ଗାଡ଼ି ଟିକେ ଲେଟ୍ ହେଲାଣି ଆସିବା, 3:30 ହେଲାଣି। ପହଞ୍ଚି ପହଞ୍ଚି ଭଲ ଲାଗିଯିବ ନୁହଁ? 2.5 ଘଣ୍ଟା ଖଣ୍ଡେ ଲାଗିବ ବୋଧେ।
ଖାଇଥାନ୍ତେ କ'ଣ ଟିକେ।
କ'ଣ ଖାଇବ? ଆଇଲ ସମସ୍ତେ ଆଇଲ।
ଚାଦର ଘୋଡ଼େଇ
ତମେ ଦାଇଲ। ଆସ।
ତମ ଭେଣେଇ।
ବୋଉ ପାଖରେ ବା କହୁନା ଚାବି।
ବୋଉ ଚାବି କଣ କଲୁ?
କୋଉଠି?
କୋଠା ଘର।
ମୁଁ ତାକୁ ତାପରେ ଫେରିଦି। ସେଠି ଡୋଲା ତା ଆଗରେ ବସିବ ସେଠି ଯା ଉଠ।
ମୁଁ ପାଇଲି ଅଛି।
ଗାଡ଼ି କାଇଁ?
ଏଇଆ ହବ ଶେଷକୁ।
ଗାଡ଼ି କାଇଁ?
ସାଲେପୁର ପହଞ୍ଚିଲେ ସାଲେପୁର।
ସାଲେପୁର 12 କିଲୋମିଟର ବାଟ।
ଏଇଥର ପୁରୀ ଯିବ, ପୁରୀ ତ ଯିବା କଥା ଯିବ, ତେଣି ଯୋଉ ଗାଡ଼ି।
ବସନ୍ତ।
ସେ ଗାଡ଼ି ଫାଡ଼ି ଧୋଇକି ବଇଛନ୍ତି, ଚାଲ ସେଇଠି।
ଏଇଠି ରାତି ହେଇଗଲା ପୁରା।
ରାତି ବାଦ ନାଇଁ, ତମେ 9ଟାରେ ପହଞ୍ଚିବ ତମେ ଦେଖିକି।
ଯାଉଛୁ।
ଇଏ କୋଉଠୁ ଆଇଲା? ହ୍ୟାଟ୍ ଆଇଲା କୋଉଟା? ଏଇ ଥିଲା କା ପାଖରେ?
ଯାଉନୁ।
ଆକୁ କିଏ କିଣିଛୁ ମାମା? ତମେ ଏଇଟା କିଏ?
ନହେଲେ ବସିଲେ ହ୍ୟାଟ୍ ହେଇକି ତ।
ବଢିଆ ହେଇଛି ଆଉ।
ପୁଣି ବାଁ ଯାଇକି ଡାହାଣ ପଡିବ।
ହାଇ କର ସମସ୍ତେ, ହାଇ କର। ଏଠି ଭୂମି ହାଇ।
ବର୍ତ୍ତମାନ ଆମେ ସମସ୍ତ ଫ୍ୟାମିଲି ଟୋଟାଲ ଯାଉଛୁ ପୁରୀ ଅଭିମୁଖେ। ଆଉ ମାତ୍ର ବୋଧେ 35 କିଲୋମିଟର ଭିତରେ ଅଛି, ଆମେ ଆସି ପହଞ୍ଚିବା ପାଇଁ ହେଲୁଣୁ।
ପରେ ଦିଆହବ ନା?
ଆଉ
ସାଉଣ୍ଡ ତ ପରେ। ଗୋମାଉତରେ ହାଇ କରିଦେ, ବାଏ। ହାତ ଏମିତି କରିଦେ, ହାତ ଏମିତି ଲଗେଇଦେ କ୍ୟାମେରା, ହାତ କ୍ୟାମେରା ଲଗେଇଦେ।
ଯାଉନା।
ଯେହେତୁ ଆମେ ପୁରୀ ଆସିଛୁ, ପୁରୀରେ ପ୍ରଥମେ ବାଟମଙ୍ଗଳା ଭେଟ ହେଲେ ହିଁ ତାପରେ ଯାଆନ୍ତି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପାଇଁ। ଆଗ ବାଟମଙ୍ଗଳା ପାଖକୁ ହିଁ ଆମେ ଯାଉଛୁ। ଆଗ ବାଟମଙ୍ଗଳା ଭେଟିବା, ତାପରେ ପୁରୀ ଯିବା।
ସିନ୍ଦୁର ଆଣିଛୁ ଲମ୍ବା?
ଇଏ କଣ ମାମା ଦେଖାଉଛି?
ନିଅ, ଆମ ଧର।
ସେ ଏବେ ଆସି ପହଞ୍ଚିଗଲୁ ପୁରୀ ସ୍ଥାନରେ। କିନ୍ତୁ ପୁରୀ ମାନେ ମନ୍ଦିର ପାଖକୁ ଯିବା ପାଇଁ ଏଠୁ 1 କିଲୋମିଟର ଚାଲିବା ପାଇଁ ପଡ଼ିବ। ଏଠି ଗାଡ଼ି ଷ୍ଟାଣ୍ଡ କରାଗଲା ଆଉ ଏଠୁ 1 କିଲୋମିଟର ଆମକୁ ଚାଲିବା ପାଇଁ ପଡ଼ିବ। ଆମର ସବୁ ଆଗକୁ ସବୁ ପଳେଇଗଲାଣି।
ଚାଲ। ଜୟ ଜଗନ୍ନାଥ।
ନେବ କି ନାହିଁ ଛୁଆଙ୍କୁ ଦେଖ ଗାଡ଼ି।
ଆମେ ଦେଖ।
ବାଇକ୍ ଆଣିକି ଆସିବ ସବୁଠୁ ଭଲ। ତା ଦୁଆର ମୋର ଗାଡ଼ି କେତେ କୋଉଠି କଥା ହେଲା।
ସାନ ବାବୁ ଲୋମା ଧରିକି ଆଣୁଛି।
ହଁ, ଆସ ଆସ, ସେ ବାହାରିଲେ ଯିବା ପାଇଁ। ଆସ। ମାମା ବି ପହଞ୍ଚ, ମାମା ବି। ଭାଇ ଦେଖ, ଛିଡ଼ା ବେଲ୍ଟ।
ବେଲ୍ଟ ଫେଲ୍ଟ ସବୁ ଥୁଆ ହବ।
ସବୁ ମୁଁ କଣ ବେଲ୍ଟ ମୋର ଏଇଟା ଇଏଟା। ସମସ୍ତେ ହେଇଗଲା।
ଚାଲ, ଆସିକି ସେପଟେ ଯୋଉ ମନ୍ଦିର ଦର୍ଶନ କରିବା, ସେପଟେ ପଳେଇବା।
ରଞ୍ଜନ ଫୋନ କରୁଛି।
ରଞ୍ଜନ କାଟିଦିଅ।
ପୁରା ଲାଇଟ୍ଟା ପଡ଼ୁଛି ତ, ଉଠୁନି ପୁରା ଇଏ।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୋ ଭାଇକି ଜାଣିଛନ୍ତି ସବୁ ଭାଇ ଭଉଣୀ ମାନେ ସନ୍ଧ୍ୟା ପ୍ରଧାନ, ମାନେ ମୁଁ ଡାକେ ହଗୁରା ଭାଇ ବୋଲି। ମୁଁ ହିଁ ମୋ ଭାଇର ନାଁ ଦେଇଥିଲି ହଗୁରା ଭାଇ। ଆଉ ଆଜି ଯେହେତୁ ପୁରୀ ବଡ଼ଦାଣ୍ଡରେ ଯେମିତି ମାନେ ମୋ ଭାଇକୁ ମୁଁ ଆଜି ପାଇକିନା ଭାରି ଖୁସି ଲାଗୁଛି। ମୁଁ ସୁଭଦ୍ରା ଭଉଣୀ, ହେଲେ ମୋ ଭାଇ ଜଗା। ଯାହା ହଉ, ମାନେ କିଏ ଭେଟ ହେଲେ କି ନହେଲେ, କିନ୍ତୁ ଭାଇ ସବୁବେଳେ କହେ, ମାନେ ଓଲ୍ଡ ସପୋର୍ଟର ମୋର ଭାଇ। ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି ହଗୁରା ଭାଇକୁ। ଆଉ ହଁ, ମାନେ ଖୁସିରେ ମୁଁ କିଛି କହିପାରୁନି। ଭାଇ ଜାଣିଛ, ମୁଁ ନାଁ ଦେଇଥିଲି ହଗୁରା ଭାଇ। ଆଉ ଭାଇଙ୍କ ସହିତ ଆଉ ଗୋଟେ ସାନ ଭାଇ ବି ଆମର ଆସିନା, ହଁ, ଆଉ ଜଣେ ଭାଇ ବି ଆମର ଆସି ଜୁଟିଛନ୍ତି। ବହୁତ ଖୁସି ଲାଗିଲା, ଆସି ପହଞ୍ଚିଲୁ। ଆଉ ଚାଲନ୍ତୁ, ଫଟୋ ଫଟୋ ଟିକେ ଉଠାଇ ସାରିବା, ମନ୍ଦିର ଦର୍ଶନ କରିବା, ତାପରେ କଥା ହେବା ଭାଇଙ୍କ ସହିତ। ହେଲା, ଦେଖନ୍ତୁ ମୋ ଭାଇକି ଟିକେ ଭଲସେ। ତମେ ଆସୁନ, ତମ ଶଳାଙ୍କ କତିକି ଆସ। ଦେଖ, ଶଳା ଭିଣେଇ ପୁରା ସାଇଜରେ ଠିଆ ହେଇଛି। ଦେଖିଲେ, ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି ବା ଗେଟ୍ ପାଖରେ ଭାଇ ଥିଲା। ଯାହା ହଉ, ଜୁଟିଲା, ବହୁତ ଖୁସି ଲାଗିଲା। ଭାଇ ମାନେ ସମ୍ମାନିତ ବି କରିଛନ୍ତି, ତାଙ୍କ ଏରିଆକୁ ଆସିଛୁ ବୋଲି ସମ୍ମାନିତ ବି କରିଛନ୍ତି, ବହୁତ ଖୁସି ଲାଗିଲା। ତା ସହିତ ବି ଥଣ୍ଡା ଜୁସ୍ ଫୁସ୍ ବହୁତ କିଛି ଦେଲେଣି ଭାଇ। ଆଗ ଦର୍ଶନ କରିଦେବା ଠାକୁରକୁ, ତାପରେ କଥା ହେବା।
ପାଣି ବଢିଆ।
ହଁ ଭାଇ, ଯାଅ ରଖିଦିଅ ତ ଫଟୋ ଉଠେଇବା।
ସିଆଡ଼ୁ ନେଲେ ଭଲ ହବ, କାହିଁକିନା ଏଇଟା ଭଲ, ଏଠି ଭଲ।
ଚାଲ ଭାଇ, ଭାଇ।
ସେଟା ନା ଏଇଟା?
ଏଇଟା ନା ଲାଲ ଖଇରଟା ଏଇଟା। ପୁରୀ ଆସିଲେ ସିନ୍ଦୁର ହିଁ ନିଅନ୍ତି। ସିନ୍ଦୁର ହେଉଛି ପବିତ୍ର। ଆଜ୍ଞା।